ବଡ଼ ନିଷ୍ପତ୍ତି। ସିବିଏସ୍ଇ ଦଶମ ବୋର୍ଡ ବାତିଲ ହୋଇଥିବା ବେଳେ ଦ୍ୱାଦଶ ପରୀକ୍ଷା ସ୍ଥଗିତ ରଖାଯାଇଛି। ଦଶମ ପାଇଁ ବିକଳ୍ପ ଟେଷ୍ଟ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ଜୁନ୍ 1ରେ ପୁଣି ସମୀକ୍ଷା କରିବ ସିବିଏସ୍ଇ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସ୍କୁଲ କର୍ତ୍ତୃପକ୍ଷ ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ପରୀକ୍ଷା ବାତିଲ ଏବଂ ପରେ ପରୀକ୍ଷାକୁ ନେଇ ଆଶା ଆଶଙ୍କା ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ତେବେ 15 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। କେନ୍ଦ୍ରର ଏହି ନିଷ୍ପତ୍ତିକୁ ବିଭିନ୍ନ ରାଜ୍ୟ ସ୍ୱାଗତ କରିଛନ୍ତି।
प्रधानमंत्री जी का जो मार्गदर्शन मिला है, उसके आधार पर हमने जो ये हाई स्कूल है, इसकी परीक्षाओं को, वर्तमान में होने वाली परीक्षाओं को इसको निरस्त कर दिया है। ये 12वीं की जो छात्र हैं, इसको अभी स्थगित किया है। 31 मई तक इस परीक्षा को उनका स्थगित किया है। 1 जून को आगे की तिथियों को हम सुनिश्चित करेंगे कि कब उनकी परीक्षाओं को करना है।
लाखों करोड़ों लोग इस बात की अपेक्षा कर रहे थे, इसकी मांग कर रहे थे। हम भी पिछले 4-5 दिन से लगातार इसको उठा रहे थे। मुख्यमंत्री अरविंद केजरीवाल जी ने भी कहा था कि एग्ज़ाम कैंसिल किए जाएं। आज उस बारे में फैसला लिया गया है। हमें खुशी है कि बच्चों के हित में फैसला लिया है।
ପ୍ରତିବର୍ଷ ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପ୍ରାୟ 30 ଲକ୍ଷ ପିଲା ଅବତୀର୍ଣ୍ଣ ହୋଇଥାନ୍ତି। ଦ୍ୱାଦଶ ମାର୍କ ଆଧାରରେ କଲେଜରେ ନାମ ଲେଖା ହୋଇଥାଏ। ତେଣୁ ଏହି ପରୀକ୍ଷା ଘୁଞ୍ଚିବା ଦ୍ୱାରା କଲେଜ ଆଡମିସନ ଓ ପାଠପଢ଼ା ବିଳମ୍ବ ଓ ବାଧାପ୍ରାପ୍ତ ହୋଇପାରେ। ତେଣୁ ପିଲାଙ୍କ ଭବିଷ୍ୟତ ଦୃଷ୍ଟିରୁ ଏହି ନିଷ୍ପତ୍ତିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଶିକ୍ଷାବିତ୍। ସରକାରଙ୍କ ନିଷ୍ପତ୍ତିକୁ ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତ କରିଛନ୍ତି। ଏପଟେ ଛାତ୍ରଛାତ୍ରୀ ଏହାକୁ ସ୍ୱାଗତ କରିଥିଲେ ବି ଶେଷ ମୁହୂର୍ତ୍ତରେ ଦଶମ ପରୀକ୍ଷା ବାତିଲ ଓ ବିକଳ୍ପ ଟେଷ୍ଟର ରୂପରେଖ ନେଇ ଆଶା ଆଶଙ୍କାରେ ରହିଛନ୍ତି।
ଯେ ସିବିଏସ୍ଇ ଆଉ ଗଭର୍ଣ୍ଣମେଣ୍ଟ ଏଇଥିରେ କ୍ୱିକ୍ ଡିସିସନ୍ ନିଅନ୍ତୁ ଯେ କେମିତି ଆଉ କେବେ ପରୀକ୍ଷା ହେବ ଆଉ କେମିତିଆ ପିଲା ପ୍ରିପାରେସନ୍ କରିବେ, କ'ଣ କରିବେ, କାହିଁକିନା ପିଲା ବହୁତ ଭଲ ପ୍ରିପାରେସନ୍ କରିଥିଲେ।
କ୍ଲାସେସ୍ ହେଇଛି, ଆମକୁ ବହୁତ ଭଲସେ ପ୍ରିପେୟାର କରାଯାଇଥିଲା, କିନ୍ତୁ ଜଣା ନଥିଲା କି ଏମିତି ଲାଷ୍ଟ ମୋମେଣ୍ଟରେ ଏକ୍ଜାମ୍ କ୍ୟାନସେଲ୍ ହେଇଯିବ। ଆଉ ଏଇଟା ଶୁଣିଲା ପରେ ଆଉ ସରକାର ତ ଯାହା ନିୟମ ନେଇଛନ୍ତି ତାକୁ ମାନିବାକୁ ପଡ଼ିବ।
हम लोग भी खुशी है ऑलमोस्ट, बट प्रिपेयर किए थे अच्छा से और 10th बहुत इंपॉर्टेंट है हर किसी के लाइफ में।
ସେମାନେ 10th ଭଳିଆ ଆମର ବି ଅନଲାଇନ୍ ଆସେସମେଣ୍ଟ କରେଇକି ମାନେ ଆମ ରେଜଲ୍ଟ ଡିକ୍ଲେୟାର କରିଦେଇଥାନ୍ତେ, ସୋ that ଆମେ ଟିକେ ରିଲାକ୍ସ ହେଇଥାନ୍ତେ।
କରୋନା ସଂକ୍ରମଣ ଯୋଗୁଁ ମହାରାଷ୍ଟ୍ର ସରକାର ରାଜ୍ୟରେ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ପ୍ରାୟ 11ଟି ରାଜ୍ୟ ସମସ୍ତ ସ୍କୁଲ ବନ୍ଦ କରିବା ସହ ସିବିଏସ୍ଇ ବୋର୍ଡ ଘୁଞ୍ଚାଇବାକୁ ଦାବି କରିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଏହାକୁ ସମର୍ଥନ କରିଥିଲେ। Bureau report, News 18 Odia.
Indian Premier ଲିଗ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଲଗାତାର ଦ୍ୱିତୀୟ ବିଜୟ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ହାଇଦ୍ରାବାଦକୁ 6 ରନ୍ରେ ପରାସ୍ତ କରିଛି ବାଙ୍ଗାଲୋର। 150 ରନ୍ର ଟାର୍ଗେଟର ପିଛା କରୁଥିବା ହାଇଦ୍ରାବାଦ 14ତମ ଓଭର ପର୍ଯ୍ୟନ୍ତ 2 ୱିକେଟ୍ରେ 96 ରନ୍ କରି ଭଲ ସ୍ଥିତିରେ ଥିଲା। ହେଲେ ଏହାପରେ ଦଳ ନିୟମିତ ୱିକେଟ୍ ହରାଇ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ କରିପାରିଥିଲା। ହାଇଦ୍ରାବାଦ ପକ୍ଷରୁ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ସର୍ବାଧିକ 54 ରନ୍ କରିଥିବା ବେଳେ ମନୀଷ ପାଣ୍ଡେ 38 ରନ୍ କରିଥିଲେ। ବାଙ୍ଗାଲୋର ପକ୍ଷରୁ ଶାହବାଜ ଅହମ୍ମଦ ସର୍ବାଧିକ 3ଟି ୱିକେଟ୍ ନେଇଥିବା ବେଳେ ସିରାଜ ଏବଂ ହେଡସଲ 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ବାଙ୍ଗାଲୋର ମ୍ୟାକ୍ସୱେଲଙ୍କ 41 ବଲ୍ରୁ 3ଟି ଛକା ସହିତ 59 ଏବଂ କୋହଲିଙ୍କ 33 ରନ୍ ବଳରେ 8 ୱିକେଟ୍ରେ 149 ରନ୍ କରିଥିଲା। ଗୁରୁବାର ରାଜସ୍ଥାନ ଏବଂ ଦିଲ୍ଲୀ ମଧ୍ୟରେ ମୁକାବିଲା ହେବ। ଦୁଇ ଦଳ ନିଜ ନିଜ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଥିଲେ। ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।